ଜୟ ଜଗନ୍ନାଥ ସାଙ୍ଗମାନେ, ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ସେ ଖୁସି ଖବରଟି କ'ଣ, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟିକେ ଭଲ ଲାଗୁଛି ଭିଡ଼ିଓ, ଟିକେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ ଯେ ପିଏମ୍ କିଷାନର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ ଜି ନ୍ୟୁଜ୍ ତରଫରୁ, ଜି ନ୍ୟୁଜ୍ରେ ମଧ୍ୟ ଏଟା ଘୋଷଣା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯେଉଁ 13ତମ କିସ୍ତି ଆସୁଛି, ତା ପୂର୍ବରୁ ଆପଣମାନେ ପାଇଁ ବହୁତ, ଯେଉଁ ଚାଷୀ ଭାଇମାନଙ୍କ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟି କ'ଣ, ତାପରେ ଆମେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ ଆଉ ବୁଝିବା ପାଇଁ ଚେଷ୍ଟା ବି କରିବେ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିବା ପାଇଁ ବହୁତ ଭଲ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଡେରି କରିବାନି। ଯେ ପିଏମ୍ କିଷାନର ଯେଉଁ ଆମର ଚାଷୀ ଭାଇମାନେ କିସ୍ତି ପାଇଛନ୍ତି, ତ ସେମାନେ କ'ଣ କରି, ଯେଉଁ ଚାଷୀ ଭାଇମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ବି ଚାରି ପାଞ୍ଚଟି କିସ୍ତି ପାଇଛନ୍ତି, ସେଇ ଚାଷୀ ଭାଇମାନେ, ଆଉ ଯେଉଁ ଚାଷୀ ଭାଇମାନେ ଗୋଟେ ବି ଦୁଇଟା ପାଇଛନ୍ତି, ସେମାନେ ବି ଦେଖନ୍ତୁ, କାରଣ ସମସ୍ତଙ୍କ ପାଇଁ ଏଇଟା ହେଉଛି ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଯେଉଁ କେସିସି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣମାନେ 2000 ଟଙ୍କା ପାଉଛନ୍ତି, 2000 ଟଙ୍କା ଲେଖା ପାଉଛନ୍ତି, ତ ଆପଣମାନେ ସେଥିରେ ଚାଷର ଉନ୍ନତି ହୋଇପାରୁନାହିଁ। ତ ସରକାର କ'ଣ କରୁଛନ୍ତି, 2024 ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ଯେଉଁ 14 କରୋଡ଼ 14 କୋଟି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ କେସିସି କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଲୋନ୍ ଦିଆଯିବ, ଯେଉଁମାନେ ଏଲିଜିବିଲିଟି ଅଛନ୍ତି। ଧର ଯାହାର ଚାଷ ନାହିଁ, ସେମାନଙ୍କୁ ତ ଲୋନ୍ ଦେଇହେବନି। ତ ଚାଷ ଯେଉଁମାନେ ପିଏମ୍ କିଷାନ ପାଇଛନ୍ତି ଅଲରେଡ଼ି, ଯେଉଁମାନେ ଦୁଇ ତିନୋଟି କିସ୍ତି ପାଇଛନ୍ତି, ସେମାନେ କମ୍ପଲସରି ଆପଣମାନଙ୍କୁ ହିଁ ମିଳିବ ପିଏମ୍ କିଷାନ ଯେଉଁ କେସିସି କାର୍ଡ଼। ତ ଆପଣ ତାକୁ ଆପ୍ଲାଏ କରିବେ, କିନ୍ତୁ ଅନଲାଇନ୍ରେ ଆପ୍ଲାଏ କରିବେ, ଅଫଲାଇନ୍ରେ ବି ଆପ୍ଲାଏ କରିପାରିବେ। କାରଣ ଏହା ପୂର୍ବରୁ ଆପଣମାନେ ବି ଜାଣିପାରୁଛନ୍ତି ଯେ ଅନଲାଇନ୍ରେ କେମିତି ଆପ୍ଲାଏ ହେବ ବା ଅଫଲାଇନ୍ରେ କେମିତି ଆପ୍ଲାଏ ହେବ। କିନ୍ତୁ ଚାଷୀ ଭାଇମାନେ, ଆପଣ 2024 ପୂର୍ବରୁ ଯଦି ଆପଣମାନେ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ବା ବ୍ୟାଙ୍କ ଯାଇକି, ବ୍ୟାଙ୍କ ଯିବେ, ଯେଉଁଠି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସୁଛି, ସେଇମାନଙ୍କ ପାଇଁ ସେଇ ବ୍ୟାଙ୍କ ଆକାଉଣ୍ଟ, ସେଇ ବ୍ୟାଙ୍କ ଯିବେ। ଆପଣ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରନ୍ତୁ, ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ, ଆପଣ ଜାଣିଥିବେ ଯେ ପିଏମ୍ କିଷାନର ଯେଉଁ ଦେଇଥିବେ ଜମି, ତାହାର ପଟ୍ଟାଟା ନେଇକି ଯିବେ, ଜେରକ୍ସ କରି ନେଇକି ଯିବେ, ଆଉ ଆଧାର କାର୍ଡ଼ ନେବେ, ପାନ୍ କାର୍ଡ଼ ନେବେ, ପାସବୁକ୍ ନେବେ। ନେଲା ପରେ ଆପଣମାନେ ଫର୍ମ ଫିଲ୍ଅପ୍ କରି ଆପଣ ମ୍ୟାନେଜରଙ୍କ ପାଖରେ ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କରିସାରିଲା ପରେ ଯଦି ଆପଣଙ୍କର ଭେରିଫିକେସନ୍ ହେଇଯିବ, ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ତାହା ଡାକ ମଧ୍ୟରେ ଯେମିତି ଆମର ATM card ରକମରେ ଆସେ ପୋଷ୍ଟାଲରେ, ତ ସେଇଭଳି ଭାବରେ ଆପଣଙ୍କ ନିକଟକୁ ଆସିଯିବ। ଅନଲାଇନ୍ର ବି ସେଇ କ୍ରାଇଟେରିଆ, ସେଇ ଡକୁମେଣ୍ଟ ରହିଛି। ଆପଣମାନେ ତୁରନ୍ତ 2024 ପୂର୍ବରୁ, ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ କେସିସି କାର୍ଡ଼। କାରଣ ଆପଣମାନେ ଯଦି କେସିସି କାର୍ଡ଼ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବେନିଫିଟ୍ ହେବ। କାରଣ ଆପଣମାନେ ଜାଣିଥିବେ ଯେ ଚାଷରେ ନିହାତି କମ୍ରେ ଅତି ମାନେ ଅଧିକା ଟିକେ ଟଙ୍କା ଦରକାର, ଯାହାକି ଆପଣମାନେ ଯନ୍ତ୍ରପାତି କିଣିପାରିବେ, ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ କିଣିପାରିବେ, ତା ବି ସବସିଡ଼ିରେ ମିଳୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଚାଷଟେ କେମିତି ଦୁଇ ପଇସା ହେଲେ ଆପଣମାନେ ଟିକେ ଆଉ ଟିକେ ଉନ୍ନତ କରିପାରିବେ। ତ ସେଥିପାଇଁ ତ ଏଇ ଯେଉଁ କେସିସି କାର୍ଡ଼ଟି ହେଉଛି ଆମର କିଷାନ ପାଇଁ, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ହେଉଛି, ତାହା ବି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ନିଶ୍ଚିତ ଭାବରେ ଆପଣ ତୁରନ୍ତ ହିଁ ଆପ୍ଲାଏ କରିଦିଅନ୍ତୁ କେସିସି କାର୍ଡ଼। ଆପ୍ଲାଏ କରିସାରିଲା ପରେ ଆପଣ ତା ଦେହରୁ କେମିତି ଲୋନ୍ କ'ଣ ପାଇବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଭିଡ଼ିଓଟେ ବନେଇଦେବି। ଭଲ ଅପଡ଼େଟ୍ ଅଛି, ମୁଁ ଆପଣଙ୍କ ପାଇଁ ବନେଇଦେବି। କିନ୍ତୁ ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ। ଆପଣ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଦିଅନ୍ତି, ସେମାନେ ବି ମଧ୍ୟ କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ଦୁଇ ତିନୋଟି କିସ୍ତି ପାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ଟଙ୍କାଟେ ବି ପାଇବେ। କାରଣ ପିଏମ୍ କିଷାନରେ ଟଙ୍କା 2000, 3000 ଆପଣ ପାଉଛନ୍ତି, ତାହା ବି କୌଣସି କାମକୁ ନୁହଁ। ଆପଣମାନେ ନିଶ୍ଚିତ ଭାବରେ ଗୋଟେ କେସିସି କାର୍ଡ଼ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବେନିଫିଟ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।